ଦ୍ୱିତୀୟ ଦିନରେ 2 ମିନିଟ୍ ବି ଚାଲିପାରିଲା ନାହିଁ ବିଧାନସଭା। ବାଚସ୍ପତି ଆସିଲେ ଏବଂ ଗୃହ ମୁଲତବୀ ନେଇ ଘୋଷଣା କଲେ। ବିରୋଧୀ ବିଧାୟକ ଗୃହ ଭିତରେ ଯେଉଁ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ, ତାର ବି ସୁଯୋଗ ମିଳିଲା ନାହିଁ।
ପୁଣି ବିଧାନସଭାରେ ମମିତା ହତ୍ୟା ତାତି। ସ୍ୱାଭାବିକ ହୋଇପାରୁନି ଗୃହକାର୍ଯ୍ୟ।
Honorable Speaker.
ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳ ହେବା ମାତ୍ରେ ବିରୋଧୀ ମମିତା ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ହଙ୍ଗାମା କରିଥିଲେ। ଫଳରେ ମାତ୍ର 30 ସେକେଣ୍ଡ ଚାଲିଥିଲା ଗୃହ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିରୋଧୀ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀଙ୍କ ବହିଷ୍କାର ଦାବି ଓ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଅଡ଼ି ବସିଥିଲେ। ଖାଲି ସେତିକି ନୁହେଁ, ଗୃହ ମୁଲତବୀ ହେବା ପରେ ବାହାରକୁ ଆସି ବିଜେପି ସଦସ୍ୟମାନେ ପ୍ରତିବାଦ ଓ ନାରାବାଜି କରିଥିଲେ।
ଆମର ଦାବି,
ଗୃହ କାର୍ଯ୍ୟ ଚଳାଇବାରେ ବାଚସ୍ପତି ପକ୍ଷପାତିତା କରୁଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। କଂଗ୍ରେସ ବିଧାୟକ ମଧ୍ୟ ମମିତା ହତ୍ୟାର ଏସ୍ଆଇଟି ତଦନ୍ତ ଦାବିରେ ଡିଜିଙ୍କୁ ଫେରାଦ ହୋଇଛନ୍ତି।
ଗଣଦୁଷ୍କର୍ମ କଥାଠୁ ଆରମ୍ଭ କରିକି ସମସ୍ତ କଥାକୁ ଏଠି ଆମେ ଉଠେଇବୁ। ଏ ଆମର ନ୍ୟାଯ୍ୟ ଅଧିକାର ଅଛି ଏବଂ ସରକାର ଯଦି ନ ଶୁଣିବେ, ବିଧାନସଭାରେ ଯଦି ବାଚସ୍ପତି ନ ଶୁଣିବେ, ଆମେ ନିଶ୍ଚିତ ଭାବରେ ଆମର ତ ଦାବି ଆମେ ତାକୁ ଜୋରଦାର କରିବୁ।
ଆମେ ଦାବି କଲୁ ହାଇକୋର୍ଟର ତତ୍ତ୍ୱାବଧାନରେ, ହାଇକୋର୍ଟର ଜଣେ ଜଜ୍ର ତତ୍ତ୍ୱାବଧାନରେ ଏସ୍ଆଇଟି, ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ନିଯୁକ୍ତି କରାଯାଉ ଏବଂ ଅନୁସନ୍ଧାନ କରାଯାଉ।
ଭିତରେ ବିରୋଧୀ, ବାହାରେ ଶାସକ ଦଳର ପ୍ରତିବାଦ। ବିରୋଧୀଙ୍କ କାଉଣ୍ଟର ପାଇଁ ବିଜେଡିର କେନ୍ଦ୍ର ବିରୋଧୀ ନାରା। ଗୃହ ଭିତରେ ବିରୋଧୀଙ୍କ ହଙ୍ଗାମା ଜାରି ରହିଥିବା ବେଳେ ବାହାରେ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ଦଳ କହିଛି, ଗ୍ୟାସ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଛି। ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଜେପି ଅନ୍ୟ ଇସ୍ୟୁ ଉଠାଉଛି ବୋଲି ଦଳ କହିଛି।
ଗ୍ୟାସର ଦରଦାମ ବୃଦ୍ଧି ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇ ସାରିଲାଣି ଏକରେ। ଦୁଇରେ କେନ୍ଦ୍ର ସରକାର ଇଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତିନିରେ ଯେଉଁ ପ୍ରୋଜେକ୍ଟ ସେମାନେ ଆରମ୍ଭ କରିଥିଲେ, ଆଜି ତାଙ୍କ ଦୁର୍ଦ୍ଦଶା ପାଇଁ ସେ ଦାୟୀ ନ ହେଇକି ଲୁଚକାଳି ଖେଳୁଛନ୍ତି ଏବଂ ଏ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି।
ଗ୍ୟାସ୍ ଦର ଯେଉଁଭଳି ଭାବରେ ବଢ଼ିଛି, ମହିଳାମାନେ ରୋଷେଇ କରିବାକୁ ଯେଉଁ ହାହତାଶ ହେଉଛନ୍ତି, ଆମେ ମହିଳାମାନଙ୍କ ପାଇଁ ଏ ଆନ୍ଦୋଳନ କରୁଛୁ। ଗ୍ୟାସ୍ ଦର ବୃଦ୍ଧି କେମିତି କମିବ, ଏଥିପାଇଁ ଆମେ ପ୍ରତିବାଦ କରୁଛୁ।
ଦ୍ୱିତୀୟାର୍ଦ୍ଧରେ ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମମିତା ହତ୍ୟା ପ୍ରସଙ୍ଗରେ ହୋହାଲ୍ଲା ଜାରି ରହିଥିଲା। ସେପଟେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭିନ୍ନ ରିପୋର୍ଟ ଉପସ୍ଥାପନ କରିଥିଲେ। ବିଧାନସଭା ଗୃହ କାର୍ଯ୍ୟ ପାଇଁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଶ୍ନ ଉଠୁଛି, ଟଙ୍କା ଅପବ୍ୟୟ ପାଇଁ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ କି ଜନପ୍ରତିନିଧି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।